ଓକିଲ କ୍ୟାରେକ୍ଟର ତ ମୁଁ କେବେ କରିନଥିଲି ମୋ ଲାଇଫ୍ରେ। ଏତେ ସିନେମା କଲିଣି, ବଟ୍ ଏଇଟା ହେଉଛି ପ୍ରଥମ। ଏବଂ ତା ଭିତରେ ଆଉ ଗୋଟେ ତା ଭିତରେ ମଜା ହେଉଛି, ସେ ଓକିଲ ଭାଇ ଟିକେ ଶୁଭୁନି, କାନରେ ଗୋଟେ ମେସିନ୍ ଲଗେଇଛି, ବେଳେ ମେସିନ୍ଟା ବାହାରି ଯାଉଛି, ତାକୁ ଶୁଭୁନି, କଥା ବି ଅକଥା ହେଇଯାଉଛି। କିନ୍ତୁ ଗୋଟେ କମେଡ଼ି ନୋଟ୍ର କ୍ୟାରେକ୍ଟରଟେ, ଆଉ ଖୁସି ଲାଗୁଛି ଦର୍ଶକ। ମୁଁ ଦେଖୁଥିଲି ଏବେ ବସିକି, ଲୋକମାନେ ଏନ୍ଜୟ କରୁଛନ୍ତି ମୋ ସିନ୍ କି ସବୁ।
ଭାଇ, ଆପଣଙ୍କ ଏଣ୍ଟ୍ରି ସିନ୍ଟା ଜବରଦସ୍ତ ହେଇଛି।
ହଁ, ପ୍ରାୟ ଯେତେବେଳେ ମୁଁ ଦେଖିଲି ମୋ ସ୍କ୍ରିନ୍ ପ୍ରେଜେନ୍ସରେ ଲୋକମାନେ ଏନ୍ଜୟ କରୁଛନ୍ତି। କାହାଣୀଟି ବହୁତ ସିରିୟସ୍ ଅଛି, ବଟ୍ ତାକୁ ରିଲାକ୍ସ ଦେବା ପାଇଁ ମୋର ଯେଉଁ ସିନ୍ ଅଛି କମେଡ଼ିରେ, ମୁଁ ଦେଖିଲି ଲୋକମାନେ ଏନ୍ଜୟ କରୁଛନ୍ତି।
ଆଚ୍ଛା ଭାଇ, ଆପଣ ଯଦି କମେଡ଼ିଆନ୍ ନ ହେଇଥାନ୍ତେ, ତାହେଲେ ଆପଣ କେଉଁ ଲାଇନ୍ରେ ଯାଇଥାନ୍ତେ?
ରିଏଲ୍ ଲାଇଫ୍ରେ ଓକିଲ ହେଇଥାନ୍ତେ କି?
କମେଡ଼ି।
ରିଏଲ୍ ଲାଇଫ୍ରେ ଓକିଲ ହେଇଥାନ୍ତେ କି?
ନାଇଁ, ମାନେ ଅଭିନୟ ମୁଁ କମେଡ଼ି, ଟ୍ରାଜେଡ଼ି, ହିରୋ, ଭିଲିଆନ୍ ଏସବୁ କିଛି ଦେଖେନି। ମୁଁ ଦେଖେ ଆକ୍ଟିଂ। ତ ଯେଉଁ ଚରିତ୍ର ମୋତେ ମିଳିଲା, ସେ ଚରିତ୍ରକୁ ମୁଁ କେମିତି 100% ଦେଇପାରିବି, ଜଷ୍ଟିସ୍ ଦେଇପାରିବି, ସେ ଚରିତ୍ରକୁ ନ୍ୟାୟ ଦେଇପାରିବି, ସେମିତି ଚେଷ୍ଟା କରେ ଏବଂ ଏଇ ସିନେମା ପାଇଁ କରିଛି ଆଉ।
ଆଚ୍ଛା ଭାଇ, ଆପଣ ଆଜି ଏକୁଟିଆ ଆସିଛନ୍ତି କି?
ଏକୁଟିଆ ନେଇ ତ, ଏକୁଟିଆ ମାନେ ଆଉ କାହାକୁ ନେଇକି ଆସିବି?
ଏ ଭାଉଜ, ଝିଅ।
ନାଇଁ, ଆଉ ଏଇଟା ଆଜି ବହୁତ ଭିଡ଼ ଯେହେତୁ ଆଜି ଅଛି, ତେଣୁ ଅନ୍ୟ ଦିନ ଆମେ ଆସିବୁ, କେତେବେଳେ ପିଲାଙ୍କୁ ଧରିକି ଆସିବୁ। ଆଜି ଯେହେତୁ ପ୍ରିମିୟର ଶୋ ଏବଂ ମୁଁ ଜାଣିଛି ଆଜି ଲୋକ ବହୁତ ହେବେ, ତେଣୁ କାହିଁକି ଆଉ ଆମେ ଭିଡ଼ କରିବା? ପବ୍ଲିକ୍ ଦେଖନ୍ତୁ।
ଭାଇ, ଭାଉଜ ଶାନ୍ତଶିଷ୍ଟ ନା ବେଳେବେଳେ ଦୁର୍ଗାଙ୍କ ରୂପ ବି ଧାରଣ କରନ୍ତି?
ପ୍ରତ୍ୟେକ ନାରୀ ଭିତରେ ଶାନ୍ତ ସରଳ ରୂପଟେ ଥାଏ, ଦୁର୍ଗାଙ୍କ ରୂପ ବି ଥାଏ, କାଳୀଙ୍କ ରୂପ ବି ଥାଏ। ତ ମୋ ସ୍ତ୍ରୀ ତା ଭିତରେ ବାଦ ଯିବ କେଉଁଠି ଅଛି? ବଟ୍ ମୁଁ ବି ଚାହିଁବି ସବୁ ସ୍ତ୍ରୀଙ୍କ ଭିତରେ ମା ଦୁର୍ଗାଙ୍କ ଗୁଣ ବି ଥାଉ।
ଆଚ୍ଛା, ଭାଉଜ ଯେତେବେଳେ ଦୁର୍ଗା ହୁଅନ୍ତି, ସେତେବେଳେ ଆପଣ କ'ଣ କରନ୍ତି?
ଦୁର୍ଗାଙ୍କ ବାହନ ମୁଁ ହେଇଯାଏ, ଆଉ କ'ଣ। ହଁ।
ସିଂହ।
ହଁ, ମାନେ ବାହନ ଅର୍ଥ ହେଉଛି ଆଣ୍ଠେଇ ପଡ଼ିବା, ସେ ଉପରେ ବସି ପଡ଼ିବେ, ଆଉ କ'ଣ, ସରିଲା, ତାଙ୍କ ରାଗ ଶାନ୍ତ ହେଇପଡ଼ିବ, ଆଉ କ'ଣ।
ଆଚ୍ଛା ଭାଇ, ଫିଲ୍ମ ପାଇଁ କ'ଣ କହିବେ?
ଫିଲ୍ମ, ପ୍ରତ୍ୟେକ ଫିଲ୍ମ ବର୍ତ୍ତମାନ ଯାହା ସବୁ ରିଲିଜ୍ ହେଉଛି ଓଡ଼ିଶାରେ, ପ୍ରାୟ ଉଣା ଅଧିକ ଆଶୀର୍ବାଦ ଲୋକ ଦେଉଛନ୍ତି, ଦେଖୁଛନ୍ତି ଏବଂ ଆମର ଇଚ୍ଛା ହେଉଛି ଆହୁରି ଭଲ ଭଲ ସିନେମା କରିବାକୁ। ଏବଂ ମଜା କଥା ହେଉଛି ଲୋକମାନେ ବାସ୍ତବଧର୍ମୀ ସିନେମା ଆଉ ଯେଉଁ ଫାଣ୍ଟାସି ଆଉ ଯେଉଁ ଗିମିକ୍, ଏ ସିନେମା ଦେଖିବାକୁ ଚାହୁଁନାହାନ୍ତି। ନିଜ କଥା, ନିଜ ଘରର କଥା, ପରିବାର କଥା, ସମାଜର କଥା, ଏସବୁ ଶୁଣିବାକୁ ଚାହୁଁଛନ୍ତି। ଦୁର୍ଗା ସେମିତି ଏକ ସିନେମା, ଗୋଟେ ନାରୀ ଜାତିର ସଂଘର୍ଷ ଏବଂ ଆମ ଘରେ ସମସ୍ତେ ମା ଭଉଣୀ ରୂପରେ, ଝିଅ ରୂପରେ ନାରୀ ଅଛନ୍ତି ଏବଂ ତା ଭିତରେ ଗୋଟେ ସୁନ୍ଦର ସନ୍ଦେଶ ଦିଆହେଇଛି। ଯେହେତୁ ନାରୀ ଉପରେ କାହାଣୀଟି ଆଧାରିତ ହେଇଛି, ଗୋଟେ ଭଲ କାହାଣୀ ଏବଂ ପ୍ରତ୍ୟେକ ପରିବାର ବି ଏକୁ ଦେଖିବା ଦରକାର। ଗୋଟେ ସମସ୍ୟା, ନାରୀମାନଙ୍କର ଗୋଟେ ସମସ୍ୟାକୁ ଏଠି ଆଲୋକପାତ କରାହେଇଛି ଦୁର୍ଗା ମାଧ୍ୟମରେ ଏବଂ ସମସ୍ତେ ଶିଖିବା ଦରକାର। ଏବଂ ଏଣ୍ଟରଟେନମେଣ୍ଟ, ପିଓର ଏଣ୍ଟରଟେନମେଣ୍ଟ ଫିଲ୍ମରେ କ'ଣ ହୁଏ, ଲୋକମାନେ ହଲ୍ରେ ସିଟି ମାରନ୍ତି, ତାଳି ମାରନ୍ତି, ହୋ ହଲ୍ଲା କରନ୍ତି, ତାପରେ ଗେଟ୍ ଦୁଆର ମୁହଁ ଯେତେବେଳେ ଯାଆନ୍ତି ଭୁଲିକି ପଳେଇ ଯାଆନ୍ତି ସିନେମାରେ କ'ଣ ଘଟିଥିଲା। କିନ୍ତୁ ଦୁର୍ଗା ଏମିତି ଏକ ସିନେମା, ତାକୁ ଆପଣ ମାନେ ଦୁଆର ମୁହଁରୁ ଭୁଲିବେନି, ଗେଟ୍ ଦୁଆର ମୁହଁରୁ ଗାଡ଼ିରେ ବସିଲେ ବି ଚିନ୍ତା କରିବେ, ଘରେ ବସିଲେ ବି ଚିନ୍ତା କରିବେ ଏବଂ ସାଙ୍ଗସାଥିକି ବି କହିବେ ଯେ ଗୋଟେ ଭଲ ସିନେମା ଦେଖିଲୁ, ଗୋଟେ ଏଣ୍ଟରଟେନମେଣ୍ଟ ଥିଲା, ତା ସାଙ୍ଗରେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଥିଲା, ମେସେଜ୍ ଥିଲା।
ତ ଆମେ ଆମ ଅବଜେକ୍ଟିଭ ସକ୍ସେସଫୁଲ୍ ଅଛୁ। ନେକ୍ସଟ ୱାନ୍ ୱିକ୍ରେ ଦେଖାଯାଉ କ'ଣ ହେଉଛି। ଆଶା କରୁଛୁ ଅଡ଼ିଏନ୍ସ, ପବ୍ଲିକ୍ ଆମକୁ ଏଇଥିପାଇଁ ସପୋର୍ଟ କରିବେ।
ଆପଣଙ୍କର ଏକ୍ସପେକ୍ଟେସନ୍ ଦୁର୍ଗାକୁ ନେଇକି କ'ଣ ଅଛି? କେତେ ଇନକମ୍ କରିବ କିମ୍ବା ବିଜନେସ୍?
ମୁଁ ଏଇଟା ସବୁବେଳେ ବାରମ୍ବାର ଗୋଟେ କଥା କୁହେ, ମୁଁ ଗୋଟେ କଟ୍ଟର ହିନ୍ଦୁ, ତ ମୁଁ ଭଗବତ ଗୀତାରେ ମାନେ। ତ ଶ୍ରୀକୃଷ୍ଣ କହିଛନ୍ତି କର୍ମ କରିଚାଲ, ଫଳରେ ଆଶା ରଖ ନାହିଁ। ତ ଆମେ ଆମ କର୍ମ କରିଛୁ, ଗୋଟେ ଭଲ ସେନ୍ସିଟିଭ୍ ସବଜେକ୍ଟକୁ ନେଇକରି ଭଲ ୱେରେ ପ୍ରେଜେଣ୍ଟ କରିଛୁ। କିଛି ଏପଟ ସେପଟ ତ୍ରୁଟି ରହିଯାଇପାରେ, ଯେଉଁଟାକି ଆମେ ଆଗକୁ ରେକ୍ଟିଫାଏ କରିବୁ। ତ ବାକି ଫଳ ଭଗବାନ ସେଇଟା ଦେଖିବେ, ପବ୍ଲିକ୍।
ଭାଇ, ଓଡ଼ିଆ ସିନେମା ଯେଉଁ ରାସ୍ତାରେ ଥିଲା, ବର୍ତ୍ତମାନ କିଛି ଡିରେକ୍ଟର ଆଉ ଆପଣମାନଙ୍କ ଭଳି କିଛି ନୂଆ ପ୍ରଡ୍ୟୁସର ଆସିଲା ପରେ ଓଡ଼ିଆ ସିନେମା ଗୋଟେ ଭିଜନ ଦେଖୁଛି। ବର୍ତ୍ତମାନ ଯେଉଁଭଳି ଭାବେ ଦଶହରା ମାର୍କେଟରେ କର୍ମ କଥା କୁହନ୍ତୁ କିମ୍ବା ଦମନର ସକ୍ସେସ୍, ପ୍ରତୀକ୍ଷା, ବହୁତ ସାରା ସିନେମା ପରେ ଆପଣଙ୍କୁ ଲାଗୁଛି ଦୁର୍ଗା ଲୋକଙ୍କ ପାଖରେ କ୍ଲିକ୍ କରିବ କି ଲୋକାଦୃତ ହେବ ସେଠି?
ନିଶ୍ଚିତ, କାହିଁ କରିବନି? କାହିଁକି ଆପଣ ଯେଉଁ ସିନେମା ସବୁ ନାଁ କହିଲେ, ସେଇଟା ବହୁତ ସକ୍ସେସ୍ ପାଇକିରି ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ଇନଭେଷ୍ଟର, ଲାଇକ୍ ନୂଆ ପ୍ରଡ୍ୟୁସର।
ହୁଅନ୍ତୁ, ଯେଉଁମାନେ ମେକର୍ସ ଥାନ୍ତି, ତାଙ୍କ ପାଇଁ ଗୋଟେ ହୋପ୍ ଜେନେରେଟ୍ କରିଛି। ତ ଦୁନିଆଟା ତ ଆମର ହୋପ୍ରେ ହିଁ ଚାଲେ। ତ ୟେସ୍, ଡେଫିନେଟଲି ଏଇଆ କହିବି କି କିଛିଟା ସକ୍ସେସଫୁଲ୍ ମୁଭି ଆମକୁ ସେଇ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ଆଗକୁ ଆମେ ଆହୁରି ଭଲ କଣ୍ଟେଣ୍ଟ ବନେଇ ପାରିବା।
ଭାଇ, ଯେତେବେଳେ ଓଡ଼ିଆ ସିନେମା ଗୋଟେ ପତନ ପରିସ୍ଥିତିରେ ଥିଲା ଏବଂ ସମସ୍ତେ କହୁଥିଲେ ଓଡ଼ିଆ ସିନେମା ଉଠିପାରିବନି, ସେତେବେଳେ ଆପଣ ଆସି ବଡ଼ ବଡ଼ ସିନେମା ପଇସା ଖର୍ଚ୍ଚ କଲେ। କ'ଣ ମାଇଣ୍ଡରେ ଥିଲା ଯେତେବେଳେ ପଇସା ଖର୍ଚ୍ଚ କରୁଥିଲେ? ମାଇଣ୍ଡରେ ଥିଲା କି ମୋ ପଇସା ରିଟର୍ନ ପାଇବି କି କ'ଣ?
ନା, ମୁଁ ଯଦି ପଇସା ରିଟର୍ଣ୍ଣସ୍ ପାଇଁ ଚିନ୍ତା କରିଥାନ୍ତି, ମୁଁ ଆଜିକା ଡେଟ୍ରେ ମେ ବି ମୁଁ ସିନେମା ନ କରିକିରି ମୁଁ ସେତିକି ପଇସାରେ ଆଜିକା ଡେଟ୍ରେ 5000 ମ୍ୟୁଜିକ୍ ଭିଡ଼ିଓଜ୍ ବି କରିଥାନ୍ତି। ତ ନିଜର ଗୋଟେ ଚ୍ୟାନେଲ୍ ବି ସେଇଟା ହେଇପାରିଥାନ୍ତା। ୟେସ୍, ପଇସା ବହୁତ ଇମ୍ପୋର୍ଟାଣ୍ଟ। ପଇସା ମାନେ ଆମ ପାଇଁ important, but at the moment industry ପାଇଁ it is secondary. ଆମେ ଆମର କର୍ମ, ଆଜ୍ I shed କି ଇଣ୍ଡଷ୍ଟ୍ରି ଓଡ଼ିଶାରେ ଯେତିକି ଏଜୁକେଟେଡ଼ ଲୋକ ଅଛନ୍ତି, ସେମାନେ ଗୋଟେ ଗୋଟେ ଫିଲ୍ଡ ନିଜର ଯେଉଁଟା ସେମାନେ ପସନ୍ଦ କରନ୍ତି, ସେଟାକୁ ଚୁଜ୍ କରିବା କଥା। ମୋତେ ସିନେମା ଭଲ ଲାଗେ, ମୁଁ ସିନେମା ଚୁଜ୍ କରିଛି। ତ ଆମେ ସିନେମା ବନେଇ ଚାଲିବୁ ଯେପର୍ଯ୍ୟନ୍ତ ଭଗବାନ ଶକ୍ତି ଦେଇଛନ୍ତି। ଆଉ ବାକି ରହିଲା ଭଗବାନଙ୍କର ଇଚ୍ଛା, ଆମର ଜନତା ଜନାର୍ଦ୍ଦନଙ୍କର ଇଚ୍ଛା।
ଆଜ୍ଞା, ଆପଣ ଗୋଟେ ନାରୀ ଉପରେ ଗୋଟେ ଫିଲ୍ମ କରିଛନ୍ତି, ନାରୀମାନେ ସୁରକ୍ଷିତ ନୁହନ୍ତି, ନାରୀମାନେ ଚାହିଁଲେ ନିଜେ ଦୁର୍ଗା ହେଇକି ନିଜର ଇଏକୁ ବଞ୍ଚେଇ ପାରିବେ, ତାକୁ ନେଇ କ'ଣ କହିବେ ଏମିତି?
ଆଚ୍ଛା, ନାରୀମାନେ ସୁରକ୍ଷିତ ନାହାନ୍ତି ସେଇଟା ମୁଁ କହିବିନି। ସେମାନେ ମାନେ ଆମର ଆଇନ ବ୍ୟବସ୍ଥା ଆମର ବହୁତ ଭଲ। ଆମର we have the best constitution in the world. ତ ୟା ମାନେ ନୁହନ୍ତି କି ଆମେ ସୁରକ୍ଷିତ ନୁହଁ। ଜିନିଷଟା ହେଲା, ଯେତେବେଳେ ପ୍ରୋବ୍ଲେମ୍ସ ହେଉଛି, ସେଇଠି ଆମକୁ ମୁହଁ ଖୋଲିବାକୁ ପଡ଼ିବ। ଏଇ ମେସେଜଟା ଆମେ ସିନେମାରେ ଦେଉଛୁ। ଯଦି ଆମେ ମୁହଁ ଖୋଲୁନୁ, ଯଦି ଆଇନ ବ୍ୟବସ୍ଥା ଏଇ ଜିନିଷଟା ଜାଣୁନି, ତାହେଲେ ଆକ୍ସନ୍ କେମିତି ନିଆଯିବ? ତ ଇମ୍ପୋର୍ଟାଣ୍ଟ ହେଲା ମୁଭିର ଯେଉଁ ମେସେଜଟା ଦିଆହେଉଛି, wherever you face problem, speak out. That's the message in this movie.
ନମସ୍କାର। ବହୁତ ଖୁସି ଲାଗୁଛି କି ଆଜି ଦୁର୍ଗା ସିନେମା ପୁରା ଓଡ଼ିଶାରେ ରିଲିଜ୍ ହେଇଛି। ଲୋକମାନଙ୍କର ବହୁତ ଏକ୍ସପେକ୍ଟେସନ୍ସ ଅଛି ଏଇ ମୁଭିକୁ ନେଇକିନା। ନାଁଟା ହିଁ ସେମିତିଆ ଦୁର୍ଗା। କିଛି ଅସୁବିଧାରେ ଆମେ କହୁ ଦୁର୍ଗା ମା ଅଛନ୍ତି ଆଣ୍ଡ ସବୁ ଝିଅମାନଙ୍କ ଭିତରେ ଗୋଟେ ଦୁର୍ଗାଙ୍କ ରୂପ ଥାଏ। ଝିଅଟି ଜନ୍ମ ହେଲେ ସମସ୍ତେ ବହୁତ ଖୁସି ହୁଅନ୍ତି, କୁହନ୍ତି କି ଲକ୍ଷ୍ମୀ ଜନ୍ମ ହେଇଛନ୍ତି, ବଟ୍ ସେଇ ଟାଇମ୍ରେ ଭାବନ୍ତି କି ପୁଅଟେ କାହିଁକି ହେଲାନି। ଆଣ୍ଡ ଦୁର୍ଗା ମାଆଙ୍କର ଗୋଟେ ରୂପ ନେଇକିନା ଆମେମାନେ ଏଇ ସିନେମାରେ ଗୋଟେ ସୋସିଆଲ ମେସେଜ ଦେଇଛୁ କି ବହୁତ ସାରା ଭଲ ଭଲ ଜିନିଷ ଘଟୁ ଏଇ ବର୍ଷ ପୁରା ସମସ୍ତଙ୍କ ସାଙ୍ଗରେ। ଗୋଟେ ଏତେ ସେନ୍ସିଟିଭ୍ ଟପିକ୍ ଯେମିତିକି ମ୍ୟାରିଟାଲ ରେପ୍, ଚାଇଲ୍ଡ ଆବ୍ୟୁଜ୍କୁ ନେଇକିନା ଏଇ ମୁଭିଟା ହେଇଛି। ସୋ ଅରିଜିନାଲ୍ କଣ୍ଟେଣ୍ଟ ଗୋଟେ ପୁରୀର, ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ। ସର୍ବପ୍ରଥମେ ପୁରୀରେ ରିଲିଜ୍ କରିଥିଲୁ। ମହାପ୍ରଭୁ ଜଗନ୍ନାଥଙ୍କ ଲୋକମାନଙ୍କର ଭଲ ପାଇବା ମିଳିଛି। ସୋ ଆଶା କରୁଛି, ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି କି ମୁଭିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ବହୁତ ଚେଷ୍ଟା କରିଛି, କାହିଁକିନା ଏଇଟା ହେଉଛି ମୋ ଜନର ସିନେମା ନୁହେଁ। ଏଇଟା କମ୍ପ୍ଲିଟଲି ଗୋଟେ ମାନେ ଗୋଟେ ମାଆର, ଗୋଟେ ଝିଅର ମା ହେବା ଆଣ୍ଡ ସେଇ ସବୁ କ୍ୟାରେକ୍ଟର କରିବା ମୁଁ କେବେ ଭାବିନଥିଲି ମୁଁ କରିପାରିବି। ବଟ୍ ତାପସ ଭାଇଙ୍କ ଡିରେକ୍ସନ୍ ଅଣ୍ଡରରେ I have tried my best କି ମୁଁ ମୋର 100 କ'ଣ, 200% କ'ଣ, 500% ଦେବି। I have given my 500%. Rest ହେଉଛି ଜନତା ଜନାର୍ଦ୍ଦନ। ତ ଆପଣମାନଙ୍କ ହାତରେ ରହିଲା। ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି କି ମୁଭିଟା ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଭଲ ଲାଗିବ ଆଣ୍ଡ ଆପଣମାନଙ୍କୁ ଖୁବ୍ ସାରା ଭଲ ପାଇବା ଦେବେ।